ତୁମେ କେବେ ଭାବିଛ କି ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଟଙ୍କା, ସଫଳତା ନା ନାମ? ନୁହେଁ, ସେଇଟା ହେଉଛି ସମୟ। କାରଣ ଟଙ୍କା ହରାଇଲେ ଆଉ ଥରେ ମିଳିପାରେ, କିନ୍ତୁ ସମୟ ହରାଇଲେ ସେ ଆଉ କେବେ ଫେରି ଆସେ ନାହିଁ। ପ୍ରତିଦିନ ଆମେ 24 ଘଣ୍ଟା ପାଉଛୁ। ସେଇ 24 ଘଣ୍ଟା ମଧ୍ୟରୁ କେହି ଜୀବନରେ ସଫଳତା ହେଉଛନ୍ତି, ଆଉ କେହି ପଛକୁ ଯାଉଛନ୍ତି। ପ୍ରଶ୍ନ ହେଉଛି, ତାର ତାରତମ୍ୟ କେଉଁଠି? ତାର ଉତ୍ତର ହେଉଛି ସମୟର ସଠିକ୍ ବ୍ୟବହାର। ଯେଉଁମାନେ ସମୟକୁ ମୂଲ୍ୟ ଦେଇଥାନ୍ତି, ସମୟ ତାଙ୍କୁ ଏକ ଦିନ ମୂଲ୍ୟ ଦେଇଥାଏ। ଧର ଏକ ଛୋଟ ଛୁଆ ରାହୁଲ, ସେ ଦିନସାରା ମୋବାଇଲ, ଗେମ୍ସ ଆଉ ମଜାରେ ସମୟ କଟାଉଥିଲା। ତାଙ୍କ ସାଙ୍ଗ ରାଜ, ସେ ଦିନକୁ କିଛି ସମୟ ପଢ଼ା, ନୂଆ କିଛି ଶିଖିବା ଉପରେ ନିଜକୁ ଭଲ କରିବାରେ ଲାଗିଥିଲା। କିଛି ବର୍ଷ ପରେ ରାହୁଲ କହୁଥିଲା, ମୋ ପାଖରେ ସମୟ ନଥିଲା, ଆଉ ରାଜ ସଫଳ ହୋଇଥିଲା। ତାଙ୍କ ମଧ୍ୟରେ ତାରତମ୍ୟ କେଉଁଠି? କେବଳ ସମୟର ମୂଲ୍ୟରେ। ଆମେ ଅନେକ ସମୟରେ କହୁଥାଉ, ଆସନ୍ତାକାଲିରୁ ଆରମ୍ଭ କରିବି, ଏବେ ସମୟ ଅଛି। କିନ୍ତୁ ସତ୍ୟ ହେଉଛି, ଆସନ୍ତାକାଲି କେବେ ଆସେନି। ପ୍ରତିଥର ଆମେ ଆଜିକୁ ହରାଇ ଦେଉଛୁ ଏବଂ ଆସନ୍ତାକାଲିର ଅପେକ୍ଷା କରୁଛୁ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସେ ଚାଲି ଚାଲି ଯାଏ। ତାହେଲେ କ'ଣ କରିବା ଦରକାର? ପ୍ରଥମ, ତୁମେ ସମୟକୁ ଯୋଜନା କର। ଦିନରେ କେତେ ସମୟ କ'ଣ କରୁଛ ଲେଖ। ଦ୍ୱିତୀୟ, ଅନାବଶ୍ୟକୀୟ ଜିନିଷକୁ କମ୍ କର। ମୋବାଇଲ, ସୋସିଆଲ ମିଡ଼ିଆ ସବୁ କିଛି ସୀମିତ କର। ତୃତୀୟ, ପ୍ରତିଦିନ କିଛି ନୂଆ ଶିଖ। ସେଥିରେ ହେଉ ପଢ଼ା, କୌଶଳ କିମ୍ବା ଜୀବନ ଶିକ୍ଷା। ଛୋଟ ଛୋଟ ପଦକ୍ଷେପ ଭବିଷ୍ୟତରେ ବଡ଼ ସଫଳତା ଆଣିଥାଏ। ତୁମେ ଯଦି ଆଜି ସମୟକୁ ଅପଚୟ କରୁଛ, ତେବେ ଏକ ଦିନ ସମୟ ତୁମକୁ ଅପଚୟ କରିଦେବ। କିନ୍ତୁ ତୁମେ ଯଦି ଆଜି ସମୟକୁ ମୂଲ୍ୟ ଦିଅ, ତେବେ ଏକ ଦିନ ସମୟ ତୁମକୁ ଉଚ୍ଚ ସ୍ଥାନକୁ ନେଇଯିବ। ସମୟ ହେଉଛି ତୁମ ସବୁଠାରୁ ବଡ଼ ସାଥୀ କିମ୍ବା ସବୁଠାରୁ ବଡ଼ ଶତ୍ରୁ। ସେ କିଏ ହେବ, ସେ ତୁମ ଉପରେ ନିର୍ଭର କରେ। ତେଣୁ ଆଜିଠାରୁ ଏକ ନିଷ୍ପତ୍ତି ନିଅ, ସମୟକୁ ମୂଲ୍ୟ ଦେବା। କାରଣ ସମୟକୁ ମୂଲ୍ୟ ଦିଅ, ସମୟ ତୁମକୁ ମୂଲ୍ୟ ଦେବ। ଆଉ ଯଦି ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।